ନମସ୍କାର, ମୁଁ ସୁଚିତ୍ରା। ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଇଭା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଯଦି ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ।
ଆଜିର ମୁଖ୍ୟ ଖବର: ହୋଲି ପାଳିବେନି ମୋଦୀ, ଶାହ ଏବଂ ନଡ୍ଡା। ଡ୍ରାଇଭିଂ ଲାଇସେନ୍ସ ପାଇଁ ବଦଳିଲା ନିୟମ, ପରୀକ୍ଷାରେ ପାସ୍ ହେଲେ ମିଳିବ ଲାଇସେନ୍ସ। ଓଡିଶାରେ 3 କରୋନା ସନ୍ଦିଗ୍ଧ, ରାଜ୍ୟ ସରକାର ଜାରି କଲେ ଆଡ୍‌ଭାଇଜରୀ। ବିଏସ୍‌ଏନ୍‌ଏଲ୍‌ର ସ୍ୱତନ୍ତ୍ର ପ୍ଲାନ୍, ପ୍ରତିଦିନ ଗ୍ରାହକଙ୍କୁ ମିଳିବ ୫ଜିବି ଡାଟା। ଅନ୍‌ଲାଇନ୍‌ରେ ମିଳିବ ଟ୍ରେଡ୍ ଲାଇସେନ୍ସ। ମାର୍ଚ୍ଚ ୭ ପରେ ବଢ଼ିବ ତାତି। ଏବଂ କୋହଲିଙ୍କୁ କପିଳ ବାଣୀ, ୩୦ ଟପିଲେ କମେ ଦୃଷ୍ଟିଶକ୍ତି। ଏଥର ସମ୍ପୂର୍ଣ୍ଣ ଖବର। ହୋଲି ପାଳିବେନି ମୋଦୀ, ଶାହ ଏବଂ ନଡ୍ଡା। ଭାରତରେ କରୋନା ଭୂତାଣୁ ଧୀରେ ଧୀରେ କାୟା ବିସ୍ତାର କରିବା ଆରମ୍ଭ କଲାଣି। ଏହାକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ଚଳିତ ବର୍ଷ ହୋଲି ପାଳିବେ ନାହିଁ। ମୋଦୀ, ଶାହ ଏବଂ ନଡ୍ଡା କୌଣସି ହୋଲି ମିଳନ ସମାରୋହରେ ସାମିଲ ହେବେ ନାହିଁ ବୋଲି ଗତ ବୁଧବାର ସୂଚନା ମିଳିଛି। ପ୍ରଧାନମନ୍ତ୍ରୀ ମୋଦୀ ଟ୍ୱିଟ୍ କରି କହିଛନ୍ତି, ବିଶ୍ୱବ୍ୟାପୀ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି ଯେ ନୋଭେଲ କରୋନା ଭାଇରସ କୋଭିଡ-19କୁ ବ୍ୟାପିବାରେ ରୋକିବା ପାଇଁ ସାମୂହିକ କାର୍ଯ୍ୟକ୍ରମଗୁଡ଼ିକୁ କମ୍ କରିବା ଉଚିତ। ଏଥିପାଇଁ ଚଳିତ ବର୍ଷ ମୁଁ କୌଣସି ହୋଲି ମିଳନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ ନ କରିବା ଲାଗି ନିଷ୍ପତ୍ତି ନେଇଛି। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା କହିଛନ୍ତି ଯେ ସାରା ବିଶ୍ୱ କରୋନା ଭୂତାଣୁ ଦ୍ୱାରା ବହୁଳ ଭାବେ ପ୍ରଭାବିତ ହୋଇଛି। ଦେଶ ଏବଂ ଡାକ୍ତରମାନେ ମିଳିତ ଭାବେ ଏହି ଭୂତାଣୁକୁ ରୋକିବା ପାଇଁ ପ୍ରୟାସ କରୁଛନ୍ତି। ଏହାକୁ ଧ୍ୟାନରେ ରଖି ଚଳିତ ବର୍ଷ ମୁଁ ହୋଲି ପାଳିବି ନାହିଁ କି ହୋଲି ମିଳନ ଉତ୍ସବ ଆୟୋଜନ କରିବି ନାହିଁ। ସୁରକ୍ଷିତ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ନଡ୍ଡା ବାର୍ତ୍ତା ଦେଇଛନ୍ତି। ସେହିପରି ଗୃହମନ୍ତ୍ରୀ ଶାହ କହିଛନ୍ତି, ଆମ ଭାରତୀୟମାନଙ୍କ ପାଇଁ ହୋଲି ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଉତ୍ସବ। କିନ୍ତୁ କରୋନା ଭୂତାଣୁ ବ୍ୟାପୁଥିବାରୁ ଏହାକୁ ଦୃଷ୍ଟିରେ ରଖି ମୁଁ ଏଥର କୌଣସି ହୋଲି ମିଳନ କାର୍ଯ୍ୟକ୍ରମରେ ସାମିଲ ହେବି ନାହିଁ। ମୁଁ ସମସ୍ତଙ୍କୁ ସାମୂହିକ କାର୍ଯ୍ୟକ୍ରମ ନ କରିବାକୁ ପରାମର୍ଶ ଦେଉଛି ବୋଲି ଶାହ କହିଛନ୍ତି। ଡ୍ରାଇଭିଂ ଲାଇସେନ୍ସ ପାଇଁ ବଦଳିଲା ନିୟମ, ପରୀକ୍ଷାରେ ପାସ୍ ହେଲେ ମିଳିବ ଲାଇସେନ୍ସ। ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ କରିବାକୁ ଯାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ନିଶ୍ଚିତ ଭାବେ ଜରୁରୀ। ବିହାର ସରକାର ଡ୍ରାଇଭିଂ ଲାଇସେନ୍ସ ସମ୍ବଳିତ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ମୁତାବକ ଏଣିକି ସେହିମାନଙ୍କୁ ଲାଇସେନ୍ସ ମିଳିବ, ଯେଉଁମାନେ ପାଠ ପଢ଼ିଥିବେ। ବିହାର ସରକାର ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ଟେଷ୍ଟ ନେବା ଆରମ୍ଭ କରିଦେଇଛନ୍ତି। ଏହି ଅନଲାଇନ୍ ଟେଷ୍ଟରେ ଆପଣଙ୍କୁ ଅତି କମରେ 50% ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ବିହାରର ପରିବହନ ମନ୍ତ୍ରୀ ସନ୍ତୋଷ ନିରାଲା କହିଛନ୍ତି ଯେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନଲାଇନ୍ ପରୀକ୍ଷା ନିୟମକୁ ତୁରନ୍ତ ଲାଗୁ କରିଦିଆଯାଇଛି। ଲୋକଙ୍କୁ ଲାଇସେନ୍ସ କରିବାକୁ ହେଲେ କମ୍ପ୍ୟୁଟର ସାମ୍ନାରେ ବସି ଟେଷ୍ଟ ଦେବାକୁ ହେବ। ଆବେଦକ ଉଭୟ ହିନ୍ଦୀ ଓ ଇଂରାଜୀରେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷାରେ ଆବେଦକଙ୍କୁ ଅତି କମରେ 50% ମାର୍କ ରଖିବାକୁ ପଡ଼ିବ। ବଡ଼ କଥା ଯେ ଏଭଳି ନୂଆ ନିୟମ ପାଠ ପଢ଼ିନଥିବା ଡ୍ରାଇଭରଙ୍କ ପାଇଁ କଷ୍ଟସାଧ୍ୟ ହୋଇଯିବ, କାରଣ ଅଧିକାଂଶ ଡ୍ରାଇଭର ଭଲ ଭାବରେ କମ୍ପ୍ୟୁଟର ଚଳାଇବା ଜାଣିନଥାନ୍ତି। ଓଡିଶାରେ 3 କରୋନା ସନ୍ଦିଗ୍ଧ, ରାଜ୍ୟ ସରକାର ଜାରି କଲେ ଆଡ୍‌ଭାଇଜରୀ। ଡରାଉଛି କରୋନା ଭାଇରସ। ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା କରୋନା ଭାଇରସରେ ଆକ୍ରାନ୍ତ ହୋଇ ଚୀନରେ 3000ରୁ ଅଧିକ ପ୍ରାଣ ହରାଇଥିବା ବେଳେ ଅନ୍ୟ ଦେଶରେ 100ରୁ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏହି ଭୂତାଣୁ ଏବେ ଭାରତ ମୁହାଁଇଛି। ଭାରତରେ ମୋଟ 28 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଓଡିଶାରେ 3 ଜଣ କରୋନା ଭାଇରସରେ ଆକ୍ରାନ୍ତ ହୋଇଥିବା ସନ୍ଦେହ କରାଯାଉଛି। ଗତ ମଙ୍ଗଳବାର କଟକ ଏସ୍ସିବି ମେଡିକାଲରେ 2 ଜଣ ଏବଂ ସମ୍ବଲପୁର ଭିମସାରରେ ଜଣେ କରୋନା ସନ୍ଦିଗ୍ଧ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ସେମାନଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇ ଚିକିତ୍ସା ଜାରି ରହିଛି। ଏସ୍ସିବିରେ ଥିବା 2 ଜଣ ସନ୍ଦିଗ୍ଧଙ୍କ ସ୍ୱାବ ଓ ରକ୍ତ ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପୁନେ ପଠାଯାଇଛି। ତେବେ ଏପରି ପରିସ୍ଥିତିରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡ୍‌ଭାଇଜରୀ ଜାରି କରାଯାଇଛି। କାର୍ଯ୍ୟକ୍ଷେତ୍ରରେ କିଭଳି ନିଜକୁ ସୁରକ୍ଷିତ ରଖିବେ, ସେ ନେଇ ଆଡ୍‌ଭାଇଜରୀରେ ଦର୍ଶାଯାଇଛି। ଆଡ୍‌ଭାଇଜରୀ ସୂଚନା ଅନୁଯାୟୀ କାର୍ଯ୍ୟକ୍ଷେତ୍ରକୁ ସ୍ୱଚ୍ଛ ଓ ପରିଷ୍କାର ରଖନ୍ତୁ। ଡେସ୍କ, ଟେବୁଲ, ଟେଲିଫୋନ, କମ୍ପ୍ୟୁଟର, କିବୋର୍ଡଗୁଡ଼ିକୁ ନିୟମିତ ସଫା କରନ୍ତୁ। ହାତକୁ ବାରମ୍ବାର ଭଲ ଭାବେ ଧୁଅନ୍ତୁ। ୱାଶ ବେସିନ୍ ନିକଟରେ ସାବୁନ, ସାନିଟାଇଜର ରଖନ୍ତୁ। ହାତ କିପରି ଧୋଇବେ ସେ ନେଇ କର୍ମଚାରୀଙ୍କୁ ପୋଷ୍ଟର ମାଧ୍ୟମରେ ଜଣାନ୍ତୁ। କାର୍ଯ୍ୟକ୍ଷେତ୍ରରେ ଟିସୁ ପେପର, ମାସ୍କ ଓ ବନ୍ଦ ଥିବା ଡଷ୍ଟବିନ୍ ରଖନ୍ତୁ। ପରସ୍ପର ମଧ୍ୟରେ 1 ମିଟର ଦୂରତା ରଖନ୍ତୁ। ପରସ୍ପର ସହ ହାତ ମିଳାନ୍ତୁ ନାହିଁ। ଅତି ଆବଶ୍ୟକ ନଥିଲେ ଜନଗହଳି ସ୍ଥାନ, mall, market, station, bus stand ଆଦି ସ୍ଥାନକୁ ଯାଆନ୍ତୁ ନାହିଁ। ଥଣ୍ଡା, କାଶ, ଜ୍ୱରରେ ପୀଡ଼ିତ ଥିବା କର୍ମଚାରୀଙ୍କଠାରୁ ଦୂରରେ ରୁହନ୍ତୁ। ଯଦି କୌଣସି କର୍ମଚାରୀଙ୍କଠାରେ ଥଣ୍ଡା କିମ୍ବା ଜ୍ୱରର ଲକ୍ଷଣ ଦେଖାଯାଉଛି, ତେବେ ସେମାନଙ୍କୁ ଘରେ ଏକୁଟିଆ ରହି ଚିକିତ୍ସା କରିବାକୁ ପରାମର୍ଶ ଦିଆଯାଇଛି। ବିଏସ୍‌ଏନ୍‌ଏଲ୍‌ର ସ୍ୱତନ୍ତ୍ର ପ୍ଲାନ୍, ପ୍ରତିଦିନ ଗ୍ରାହକଙ୍କୁ ମିଳିବ ୫ଜିବି ଡାଟା। ଘରୋଇ ଟେଲିକମ୍ କମ୍ପାନୀ ଭଳି ବିଏସ୍‌ଏନ୍‌ଏଲ୍ ନିଜର ଟାରିଫ ପ୍ଲାନ୍କୁ ବୃଦ୍ଧି କରିନାହିଁ।
ଏହି କାରଣରୁ ବିଏସ୍ଏନ୍ଏଲ୍ ଗତବର୍ଷ ଡିସେମ୍ବରରେ ଜିଓଠାରୁ ଅଧିକ ଗ୍ରାହକ ନିଜ ସହିତ ଯୋଡ଼ିଥିଲା। ରିଚାର୍ଜ ପ୍ଲାନ୍ ସହିତ ମିଳୁଥିବା ଡାଟା କଥା କହିବାକୁ ଗଲେ, ବିଏସ୍ଏନ୍ଏଲ୍ ପାଖରେ ଏକ ସ୍ୱତନ୍ତ୍ର ପ୍ଲାନ୍ ରହିଛି। ଏହି ପ୍ଲାନ୍ ଜରିଆରେ ଗ୍ରାହକଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିବ। ଅର୍ଥାତ୍ ବିଏସ୍ଏନ୍ଏଲ୍ ବ୍ୟବହାରକାରୀଙ୍କୁ ମାସକୁ 150 ଜିବି ଡାଟା ପ୍ରଦାନ କରିବ। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ସର୍ବମୋଟ 450 ଜିବି ଡାଟା ମିଳିବ। ପ୍ରତିଦିନ 5 ଜିବି ଡାଟା ପ୍ରଦାନ କରୁଥିବା ବିଏସ୍ଏନ୍ଏଲ୍ର ଏହି ସ୍ୱତନ୍ତ୍ର ପ୍ଲାନ୍ 551 ଟଙ୍କା ମିଳିବ। ଏହି ଡାଟା ଓନ୍ଲି ରିଚାର୍ଜ ପ୍ଲାନ୍ ଅଟେ। ପ୍ଲାନ୍ର ଭ୍ୟାଲିଡିଟି 90 ଦିନ ପର୍ଯ୍ୟନ୍ତ ରହିବ। ତେବେ ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ବିଶେଷ ଭାବେ ଏମିତି ବ୍ୟବହାରକାରୀଙ୍କ ପାଇଁ ରହିଛି, ଯାହାଙ୍କୁ ପ୍ରତିଦିନ ଅଧିକ ଡାଟାର ଆବଶ୍ୟକତା ପଡ଼ିଥାଏ। 90 ଦିନର ଏହି ଭ୍ୟାଲିଡିଟି ଥିବା ଡାଟା ଓନ୍ଲି ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ଭଏସ୍ କଲ୍ ଓ ଏସ୍ଏମ୍ଏସ୍ର ଲାଭ ମିଳିବ। କମ୍ପାନୀର ଏହି ପ୍ଲାନ୍ ଅନେକ ସର୍କଲରେ ଉପଲବ୍ଧ ରହିଛି। ଅନ୍‌ଲାଇନ୍‌ରେ ମିଳିବ ଟ୍ରେଡ୍ ଲାଇସେନ୍ସ। ଏଣିକି ବିଏମ୍ସି ଅଞ୍ଚଳରେ ବ୍ୟବସାୟୀମାନେ ଅନ୍‌ଲାଇନ୍‌ରେ ଟ୍ରେଡ୍ ଲାଇସେନ୍ସ ପାଇପାରିବେ। ଭୁବନେଶ୍ୱର.ମିକୁ ଯାଇ ଆବେଦନ କଲେ 15 ଦିନରେ ଟ୍ରେଡ୍ ଲାଇସେନ୍ସ ପାଇପାରିବେ। ଅନ୍‌ଲାଇନ୍‌ରେ ଆସିବାକୁ ଥିବା ଟ୍ରେଡ୍ ଲାଇସେନ୍ସ ଆବେଦନକୁ ମଞ୍ଜୁର କରିବା ପାଇଁ ଗତକାଲି ବିଏମ୍ସି ପକ୍ଷରୁ 67 ୱାର୍ଡର ୱାର୍ଡ ଅଫିସର ଏବଂ 14 ଜଣ ମିସ୍ ସରକାରଙ୍କୁ ପ୍ରଶିକ୍ଷଣ ଦିଆଯାଇଛି। ଏହି ବ୍ୟବସ୍ଥାରେ ଜଣେ ସମସ୍ତ ତଥ୍ୟ ଦେଇ ଆବେଦନ କଲେ ତାହା ସମ୍ପୃକ୍ତ ୱାର୍ଡ ଅଫିସରଙ୍କ ପାଖକୁ ଚାଲିଯିବ। ୱାର୍ଡ ଅଫିସର 2 ଦିନ ମଧ୍ୟରେ ନିଜର ମତାମତ ଦେଇ କ୍ଷେତ୍ର ପରିଦର୍ଶନ ପାଇଁ ମିସ୍ ସରକାରଙ୍କୁ କହିବେ। କ୍ଷେତ୍ର ପରିଦର୍ଶନ ପରେ 3 ଦିନ ମଧ୍ୟରେ ୱାର୍ଡ ସୁପରଭାଇଜର ଉକ୍ତ ଅନଲାଇନ ଦରଖାସ୍ତକୁ ଅବଗତ କରାଇବେ। ଅବଗତ କରାଇବାର 3 ଦିନ ମଧ୍ୟରେ ଜୋନାଲ ଡେପୁଟି କମିଶନର ଆବେଦନକୁ ସୁପାରିଶ କରିବେ ଏବଂ ଆବେଦନକାରୀଙ୍କୁ ଟ୍ରେଡ୍ ଲାଇସେନ୍ସ ମିଳିବ। ଯଦି ଆବେଦନ ପତ୍ରରେ କିଛି ତ୍ରୁଟି ଥିବ, ତେବେ ୱାର୍ଡ ଅଫିସର ଅନଲାଇନରେ ଜଣାଇବେ। ଯଦି ଆବେଦନ ପତ୍ରରେ ସମସ୍ତ ତଥ୍ୟ ଠିକ୍ ଥିବ ଏବଂ ୱାର୍ଡ ଅଫିସର ଉଦ୍ଦେଶ୍ୟମୂଳକ ଭାବେ କିଛି ଜଣାଇବେନି, ତେବେ ଟ୍ରେଡ୍ ଲାଇସେନ୍ସ ସାର୍ଟିଫିକେଟ୍ ଆପେ ଆପେ ପ୍ରସ୍ତୁତ ହୋଇଯିବ ବୋଲି ବିଏମ୍ସି ପକ୍ଷରୁ କୁହାଯାଇଛି। ମାର୍ଚ୍ଚ 7 ପରେ ବଢ଼ିବ ତାତି। ବର୍ଷା ପରେ ବଢ଼ିବ ତାତି। ଚଳିତ ବର୍ଷ ଅଧିକ ଗରମ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ ହୋଇଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ସାରା ରାଜ୍ୟରେ 7 ତାରିଖ ଯାଏଁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହେବାର ସମ୍ଭାବନା ରହିଛି। ଆଜି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କନ୍ଧମାଳ, ନୟାଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଗଜପତି, ଗଞ୍ଜାମ, ରାୟଗଡ଼ା ଓ ଖୋର୍ଦ୍ଧାରେ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ବର୍ଷା ହେବ। ସେହିପରି ଶନିବାର କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱରରେ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। 7 ତାରିଖ ପରେ ତାତି ବଢ଼ିବ। ଓଡ଼ିଶାରେ ଆସନ୍ତା ଗ୍ରୀଷ୍ମ ଋତୁରେ ତାପମାତ୍ରା 43 ଡିଗ୍ରୀ ଓ ତାହାଠାରୁ ଅଧିକ ହୋଇପାରେ। ମୁଖ୍ୟତଃ ମାର୍ଚ୍ଚ, ଏପ୍ରିଲ ଓ ମେ ମାସ ପାଇଁ ଏହି ପାଣିପାଗ ଆକଳନ କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ଉତ୍ତର ପଶ୍ଚିମ ଦିଗରୁ ଗରମ ପବନ ବହିବା ଫଳରେ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ। ତାଛଡ଼ା କ୍ରମବର୍ଦ୍ଧିଷ୍ଣୁ ସହରୀକରଣ ଓ ସମୁଦ୍ର ଜଳରେ ତାପମାନ ବୃଦ୍ଧି ଯୋଗୁଁ ଏବର୍ଷ ପାରଦ ଉପର ସ୍ତରରେ ହିଁ ରହିବ। ଏବଂ କୋହଲିଙ୍କୁ କପିଳ ବାଣୀ, 30 ଟପିଲେ କମେ ଦୃଷ୍ଟିଶକ୍ତି। ନିରାଶାଜନକ ନ୍ୟୁଜିଲାଣ୍ଡ ଗସ୍ତ ପରେ ବିରାଟ କୋହଲିଙ୍କ ବ୍ୟକ୍ତିଗତ ବିଫଳତା ସମ୍ପର୍କରେ କିମ୍ବଦନ୍ତୀ କ୍ରିକେଟର କପିଳ ଦେବ ମତ ରଖିଛନ୍ତି। କୋହଲି ସମସ୍ତ ଫର୍ମାଟରେ ଖେଳିଥିବା 11 ପାଳିରେ ମାତ୍ର ଥରେ 50 ଟପିଥିଲେ। କୋହଲିଙ୍କ ଦୃଷ୍ଟିଶକ୍ତି ହ୍ରାସ ହେବଣି ବୋଲି କପିଳ ଦେବ ଅନୁମାନ କରିଛନ୍ତି। ବିଶ୍ୱକପ୍ ବିଜେତା ଏହି ପୂର୍ବତନ ଅଧିନାୟକ କହିଛନ୍ତି, କୋହଲିଙ୍କ ଦୃଷ୍ଟିଶକ୍ତି କମିଯିବଣି, ତେଣୁ ସେ ତୁରନ୍ତ ଫେରିଆସି ସିଧା ବଲ୍ ବିପକ୍ଷରେ ଅଧିକ ଅଭ୍ୟାସ କରିବା ଉଚିତ। ଏକ ନିର୍ଦ୍ଦିଷ୍ଟ ବୟସ ହୋଇଗଲେ ଦୃଷ୍ଟିଶକ୍ତି ପ୍ରଭାବିତ ହୋଇଥାଏ। ସୁଇଂ ବଲ୍କୁ ଖେଳିବା କୋହଲିଙ୍କ ସାମର୍ଥ୍ୟ, ସେସବୁକୁ ସେ ଫ୍ଲିକ୍ରେ ଚୌକା ମାରୁଥିଲେ। ଏବେ ଦୁଇଥର ଆଉଟ୍ ହୋଇଗଲେଣି। ତାଙ୍କୁ ଦୃଷ୍ଟିଶକ୍ତି ସହିତ କିଛି ସାଲିସ କରିବାର ଅଛି। ଯେତେବେଳେ ବଡ଼ ଖେଳାଳି ଇନସୁଇଂ ବଲ୍ରେ ବୋଲ୍ଡ କି ଏଲବିଡବ୍ଲ୍ୟୁ ହୁଅନ୍ତି, ସେତେବେଳେ ଅଧିକରୁ ଅଧିକ ଅଭ୍ୟାସର ସମୟ ଆସିଯାଏ। ବୟସ ବଢ଼ିଗଲା ବେଳେ ତୁମ ସାମର୍ଥ୍ୟ ବି ଦୁର୍ବଳତାରେ ପରିଣତ ହୋଇଯାଏ। 18ରୁ 24 ବର୍ଷ ମଧ୍ୟରେ ଦୃଷ୍ଟିଶକ୍ତି ସର୍ବୋଚ୍ଚ ସ୍ତରରେ ଥାଏ। ଏହାପରଠୁ ତୁମେ ଏ ଦିଗରେ କେତେ କାମ କରୁଛ ନିର୍ଭର କରେ। ବୀରେନ୍ଦ୍ର ସେହ୍ୱାଗ, ରାହୁଲ ଦ୍ରାବିଡ଼, ଭିଭିଆନ ରିଚାର୍ଡ ସମସ୍ତେ ଏଭଳି ସମସ୍ୟାରେ ପଡ଼ିଥିଲେ। କୋହଲିଙ୍କୁ ଏବେ ଅଧିକ ଅଭ୍ୟାସର ଆବଶ୍ୟକତା ରହିଛି। ଆଇପିଏଲ୍ ନିଶ୍ଚିତ ତାଙ୍କ ଖେଳରେ ଉନ୍ନତି ଆଣିବାରେ ସହାୟକ ହେବ। ସେ ଜଣେ ମହାନ କ୍ରିକେଟର। ନିଜକୁ ବୁଝି ସେ ନିଶ୍ଚିତ ତଦନୁଯାୟୀ ବ୍ୟବସ୍ଥା କରିବେ ବୋଲି କପିଲ ପ୍ରକାଶ କରିଛନ୍ତି। ଆଜିର ସମାଚାରକୁ ଏଠି ରଖୁଛି। ନମସ୍କାର।